କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଡୁଙ୍ଗରିଗୁଡ଼ାରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଗୋଟିଏ ପରିବାରର 3 ଜଣ ମୃତ। ବାପା, ମା ଏବଂ ଝିଅ ମୃତ ହୋଇଥିବା ସୂଚନା ରହିଛି। କେ ଗାଁରୁ କେସିଙ୍ଗା ଅଭିମୁଖେ ଯାଉଥିବା ଜୟ ଜଗନ୍ନାଥ ବସ୍ ଡୁଙ୍ଗରିଗୁଡ଼ା ନିକଟରେ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଚାଳକ ଏବଂ ବାଇକ୍ରେ ବସିଥିବା ଜଣେ ମହିଳାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ବାଇକ୍ରେ ବସିଥିବା ଅନ୍ୟ ଜଣେ ଛୋଟ ଝିଅ ଗୁରୁତର ଆହତ ହୋଇଥିଲେ। ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା। ତେବେ ଧର୍ମଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୁଲିସ ପହଞ୍ଚି ତନାଘନା କରୁଛି। ମୃତକମାନେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ଝିଅ ବୋଲି ଜଣାପଡ଼ିଛି। ସ୍ଥାନୀୟ ତୁରେଛଡ଼ା ଗାଁର କୃଷ୍ଣଚନ୍ଦ୍ର ବାଗ ଏବଂ ସୁକେଶୀ ବାଗ ଏବଂ ତାଙ୍କ ଝିଅ ସୁପ୍ରିୟା ବାଗ ବୋଲି ସୂଚନା ରହିଛି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଡୁଙ୍ଗରିଗୁଡ଼ାରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା ଖବର ରହିଛି ଏବଂ ଏଥିରେ ଗୋଟିଏ ପରିବାରର ଅର୍ଥାତ୍ ବାପା, ମା ଏବଂ ଝିଅ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଳାହାଣ୍ଡି ରିପୋର୍ଟର ଅଂଶୁମାନ ପାତ୍ର। ଅଂଶୁମାନ, ଏ ଦୁର୍ଘଟଣା କେତେବେଳେ ହେଲା, କେଉଁ ପରିସ୍ଥିତିରେ ଦୁର୍ଘଟଣା ହୋଇଛି?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଏଇଟା ଦେଖିବାକୁ ମିଳିଛି ଆଉ ଦୁଃଖଦ ଘଟଣା। କିଛି ସମୟ ପୂର୍ବରୁ ହେଇଛି, ପାଖାପାଖି 3:30ରୁ 4ଟା ମଧ୍ୟର ଘଟଣା ଏଇଟା। ଯେହେତୁ ଯୋଉ ବସଟା ଆସୁଥିଲା, ଯୋଉ ଜଗନ୍ନାଥ ବସ୍, ସେଟା କେସିଙ୍ଗା ଅଭିମୁଖେ ଯାଉଥିଲା କେ ଗାଁରୁ, ଆଉ ଯୋଉ ଡଙ୍ଗରିଗୁଡା ଅଛି, ଡଙ୍ଗରିଗୁଡା ଗୋଟେ ମୋଡ ଅଛି, ଟର୍ନିଂ ରେ ମୁହାଁମୁହିଁ ଧକ୍କା ଦେଇଥିଲା। ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାପା ଆଉ ମାଙ୍କର ମୃତ୍ୟୁ ହେଇଯାଇଥିଲା। ଆଉ ଯୋଉ ଛୁଆ ଥିଲା ସୁପ୍ରିୟା, ତାକୁ ଗୁରୁତର ହେବାରୁ ତାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ କିଛି ସମାଜସେବୀ ମାନେ ଗୁରୁତର ଭାବରେ ତାକୁ ଧର୍ମଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠି ପହଞ୍ଚିବା ମାତ୍ରେ ତାଙ୍କୁ ମୃତ ଘୋଷଣା କରିଥିଲା। ତ ବର୍ତ୍ତମାନ ଯାହା ତାଜା ସୂଚନା ମିଳିଛି କି ଗୋଲାମୁଣ୍ଡା ପୋଲିସ ସେଠି ପହଞ୍ଚିଛି, ପହଞ୍ଚି ଘଟଣାର ମାନେ ଅନୁଧ୍ୟାନ କରୁଛି କେମିତି ହେଲା ଆକ୍ସିଡେଣ୍ଟ, କଣ ହେଲା। ଆଉ ଯାହା ସୂଚନା ମିଳିଛି କି ମୃତକ ମାନେ ହଉଛନ୍ତି ଯୋଉ ବାପା ମା ରହିଛନ୍ତି ତୁରେଛଡା ଗ୍ରାମର କୃଷ୍ଣଚନ୍ଦ୍ର ବାଗ ଆଉ ସୁକେଶୀ ବାଗ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଆଉ ସୁପ୍ରିୟା ବାଗ ଯିଏ ରହିଛନ୍ତି ଛୁଆ, ତାଙ୍କର ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ବିଭୁ।
ମୃତକଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି? ଶବ ବ୍ୟବଚ୍ଛେଦ କରି କେତେବେଳେ ପରିବାରକୁ ହସ୍ତାନ୍ତର କରାଯିବ?
ଦେଖନ୍ତୁ, ସେମିତି କିଛି ସ୍ପଷ୍ଟ ସୂଚନା ଆସିନାହିଁ, ଯେହେତୁ ଘଟଣା ଏବେ କିଛି ସମୟ ପୂର୍ବର ଘଟଣା ଏଇଟା। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଆଉ ନିଶ୍ଚିତ ଭାବରେ ତ ୟାକୁ ପୋଷ୍ଟମର୍ଟମ ପାଇଁ ଅଣାଯିବ, ଧର୍ମଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବ। ଆଉ ବର୍ତ୍ତମାନ ତଦନ୍ତ ଜାରି ରଖିଥିବା ପୋଲିସ ମଧ୍ୟ ଆମକୁ ସୂଚନା ଦେଇଛି।
ଘଟଣାସ୍ଥଳରେ କୌଣସି ପ୍ରକାର ଉତ୍ତେଜନା, ରାସ୍ତାରୋକ ସେଭଳି କିଛି ଖବର ରହୁଛି କି?
ନାଇଁ, ସେମିତି କିଛି ଉତ୍ତେଜନା ହେଇନି ବର୍ତ୍ତମାନ ସୁଦ୍ଧା। ମାନେ ତାଙ୍କ ପରିବାର ଲୋକ ଯେହେତୁ ଆସିନାହାନ୍ତି, ଗାଁ ଲୋକ ଆସିନାହାନ୍ତି ଘଟଣାସ୍ଥଳକୁ, ତ ଗାଁ ଲୋକ ଆସିବେ କିମ୍ବା ପରିବାର ଲୋକ ଆସିଲା ପରେ ହିଁ ବାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସବିଶେଷ ତଥ୍ୟ ଦେଇପାରିବା।
ପୋଲିସ କ'ଣ କହୁଛି? କି କୌଣସି ଅଧିକାରୀଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ କି, ଆଲୋଚନା କଲେ କି?
ନିଶ୍ଚିତ ଆଲୋଚନା କରୁଥିଲୁ ଆମ ପୋଲିସ ସାଙ୍ଗରେ। ଗୋଲାମୁଣ୍ଡା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଯେ ତାଙ୍କ କହିବା ହିସାବରେ ବସଟା କେମିତି ଆକ୍ସିଡେଣ୍ଟ ହେଇଛି ତାର ଚାଲିଛି, ଆଉ ଯେହେତୁ କିଏ ପାଖରେ ଥିଲେ, ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ ଖେଳି ଯାଇଛି, ପ୍ରଥମେ ସେ ଛୁଆ ଘରୁ କେମିତି ବଞ୍ଚା ଯାଇ ପାରିବ ସେ ଉପରେ ସମସ୍ତେ ଉଦ୍ୟମ କରିଥିଲେ, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ଛୁଆର ମଧ୍ୟ ମୃତ୍ୟୁ ହେଇଛି। କିନ୍ତୁ କିଛି ସମୟ ପରେ ଜଣା ପଡିବ କି କଣ ହେଇଛି, ପ୍ରକୃତ ଘଟଣା କେମିତି ହେଲା, କଣ ଆକ୍ସିଡେଣ୍ଟ ହେଲା।
ବିଲକୁଲ, ଧନ୍ୟବାଦ ଅଂଶୁମାନ ଆପଣଙ୍କ ସୂଚନା ପାଇଁ। ନିଶ୍ଚୟ ଆମେ କହିପାରିବା ଏକ ଅଭାବନୀୟ ଖବର। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଡୁଙ୍ଗରିଗୁଡ଼ାରୁ ଏହି ଖବର ଆସୁଛି। ବସ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଗୋଟିଏ ପରିବାରର 3 ଜଣ ଅର୍ଥାତ୍ ବାଇକ୍ରେ ଯାଉଥିବା ବାପା, ମା ଏବଂ ଝିଅଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ସୂଚନା ରହିଛି।